ମା ଜାଗୁଳାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଶଙ୍କରପୁର ଗାଁରେ ମା ଜାଗୁଳାଇ ମନ୍ଦିର ଉତ୍ସବ ଆରମ୍ଭ ହୋଇଛି। 4 ଦିନ ଧରି ଏ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ମଙ୍ଗଳବାର ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଶଙ୍କରପୁର ଗାଁର 500ରୁ ଉର୍ଦ୍ଧ୍ୱ ମହିଳା ଏହି କଳସ ଶୋଭାଯାତ୍ରାରେ ଭାଗ ନେଇ ମନ୍ଦିରରେ କଳସ ସ୍ଥାପନ କରାଇବା ପରେ ପୂଜା, ଯଜ୍ଞ ଆଦି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ବିଗ୍ରହମାନଙ୍କ ନୂତନ ମନ୍ଦିରରେ ପ୍ରବେଶ କରାଯିବା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୀର୍ଘ ବର୍ଷ ପରେ ମାଙ୍କୁ ଏକ ଭବ୍ୟ ମନ୍ଦିରରେ ପ୍ରତିଷ୍ଠା କରାଯିବାକୁ ନେଇ ଗ୍ରାମବାସୀଙ୍କ ମନରେ ଆନନ୍ଦ ଖେଳିଯାଇଛି।
କ'ଣ କହିବେ, ଆଜି ଶଙ୍କରପୁର ଗ୍ରାମରେ ମାଙ୍କ ପ୍ରତିଷ୍ଠା ଉତ୍ସବ ଚାଲିଛି, କ'ଣ ପାଇଁ, କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ଏ ମା ହେଉଛନ୍ତି ପ୍ରତିଷ୍ଠିତ ଦେବୀ ବହୁ ଦିନର। କେବେ ତାଙ୍କର ଆବିର୍ଭାବ ମୁଁ ଜାଣିନି। ମୁଁ ପିଲାଦିନୁ ଦେଖି ଆସି ଏଠି ପୂଜା କରାଯାଏ। ତାର ଖାଲି ନବକଳେବର ହେଇଛି। ଛୋଟିଆ ମନ୍ଦିର ଥିଲା, ଏଭଳି ଗମ୍ଭୀରା ଥିଲା। ସମୟ ଚକ୍ରରେ ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି ଏବଂ ଚାଲିବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କେମିତି କ'ଣ?
ଆଜି ହେଲା ପ୍ରଥମ ହେଲା କଳସ ଯାତ୍ରା, ତାପରେ କାଲି ହେବ ଯଜ୍ଞ, ପରଦିନ ହେବ ପୂର୍ଣ୍ଣାହୁତି। 3 ଦିନ ଧରି ଚାଲିବ।
ତେବେ ଯାହା କୁହାଯାଉଛି ମା ପ୍ରତ୍ୟକ୍ଷ ଦେବୀ, ଆଜି ବି ଦେଖିଲୁ ଯାହା ମା ପ୍ରତ୍ୟକ୍ଷ।
ଯେଉଁମାନେ ଏଠି ମାନସିକ କରୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି। ସେ ରୋଗୀ ହେଉ, ଭୋଗୀ ହେଉ, ଯୋଗୀ ହେଉ, ଯିଏ ଆସି ଯାହା ମାନସିକ ପୂର୍ଣ୍ଣ ହେଇଛି। ତେଣୁ ସେଇଥିପାଇଁ ଲୋକଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଆଗ୍ରହ ବି ଅଛି ପୂଜାରେ ସହଯୋଗ କରିବା ପାଇଁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।